କେତୋଟି ଋତୁ? ଛଅଟି ଋତୁ। କଣ କଣ କହିଲ ତାର ନାମ? ଗ୍ରୀଷ୍ମ ଋତୁ।
ମୁଣ୍ଡ ଫୁଣ୍ଡ ଫଟେଇକିନା ଆଇଥିଲ।
ଗ୍ରୀଷ୍ମ ଋତୁରେ କଣ ହୁଏ? ପ୍ରଚୁର ଗରମ ହୁଏ। ଖରା ଦିନେ ଗ୍ରୀଷ୍ମ ଋତୁ ପଡେ। ଗରମ ହେଲେ ଆମେ କଣ କରୁ? ଫ୍ୟାନ ଦଉ, ଘରେ ଏସି ଲଗାଉ। ତାପରେ କଣ ପଡେ? ବର୍ଷା ଋତୁ। ବର୍ଷା ହେଲେ ଆମେ କଣ କରୁ? ବର୍ଷା ହେଲେ ଆମେ କଣ କରୁ? ଛତା ନେଇକି ଯାଉ। ତାପରେ କଣ ପଡେ? ଶରତ ଋତୁ। ଶରତ ଋତୁରେ କାଶତଣ୍ଡି ଫୁଲ ବହୁତ ଫୁଟେ। କୋଉଠି? ବଣରେ। ତାପରେ ହେମନ୍ତ ଋତୁ, ଶୀତ ଋତୁ। ଏବେ କୋଉ ଋତୁ ଚାଲିଛି? ଶୀତ ଋତୁରେ ଆମେ କଣ ସବୁ ବ୍ୟବହାର କରୁ? ସ୍ୱେଟର, ଚାଦର, ମଫଲର। ଆମେ କଣ ହଉ, କମ୍ବଳ ରାତିରେ ଶୋଇଲା ବେଳେ ଘୋଡେଇକି ପିନ୍ଧୁ, ସକ୍ସ। ତାପରେ ବସନ୍ତ ଋତୁ। ବସନ୍ତ ଋତୁରେ ଫଳ ପତ୍ର ଝଡା ଦିଏ। କହିଲ ଦେଖି, କେତୋଟି ଋତୁ କହିଲି? ଛଅଟି ଋତୁ। ରାନୀ, କେତୋଟି ଋତୁ କହିଲି? କହିଲୁ ଦେଖି ଗୋଟେ ଋତୁର ନାମ। ଏବେ କହିଲି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଶୀତ ଦିନେ କଣ କରୁ ଆମେ? ଘୋଡେଇ। ବର୍ଷା ଋତୁରେ କଣ କରୁ ଆମେ କହିଲୁ? ବର୍ଷା ଋତୁରେ ଆମେ ଛତା ବ୍ୟବହାର କରୁ। କହିଲୁ ଦେଖି, ଗ୍ରୀଷ୍ମ ଋତୁ, ଖରା ଦିନେ ଆମେ କଣ ବ୍ୟବହାର କରୁ ଶୋଇଲା ବେଳେ? ଫ୍ୟାନ ଦଉ, ଏସି ଲଗାଉ। ବସନ୍ତ ଋତୁରେ କଣ ହୁଏ କହିଲୁ? ଗଛ ପତ୍ର କଣ ହୁଏ? ପତ୍ର ଝଡା ଦିଏ। ଋତୁ ବିଷୟରେ ଜାଣିଲ? ଭଲ ଲାଗିଲା? ତମେ ଏଥର କହିପାରିବ କେତୋଟି ଋତୁ? କେତୋଟି ଋତୁ? କେତୋଟି ଋତୁ? ଋତୁ କେତୋଟି? ଋତୁ ନାଁ ଗୋଟେ କହିଲୁ। କହିଲୁ ଦେଖି। ଗ୍ରୀଷ୍ମ, ବର୍ଷା, ଶରତ।